ହ୍ୟାଲୋ ଫ୍ରେଣ୍ଡ, ଜୟ ମା ଲକ୍ଷ୍ମୀ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BBT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହେଉଛି ଗୁରୁବାର। ଗୁରୁବାର ତ ପୂଜା ପାଠ ସରିଲାନ ଆଉ ବାଲଭୋଗ ଦେଇଦେଲି ମାଆଙ୍କୁ ଆଉ ଭଗବାନଙ୍କୁ। ଆଉ ଏବେ ଆସିଛେ ସଙ୍କୃଡି ଭୋଗ ଲାଗି ଯାହା ଯାହା ବି ଦରକାର, ପିଠା ପଣା ଆଉ ଭାତ ଦାଲ ସବୁ ଯାହା ଯାହା ବନଉଛେଁ। ଆଉ ସବୁ ଥର ତ ହେନ୍ତା ବନାସି ଏକା। ଏଟା ସବୁ ଜିନିଷ୍ ରେଡ଼ି ହେଇଗଲାନ, ଖୁରିଗିନା ମାନେ ଖାଲି ଥୁଆ ହେଇଛି। ଆଉ ଏଇ କିରାନା ସାମାନ ବି ଆନିଛେଁ ସବୁ। ଇନେ ସବୁ ସେ ତଲେ କେତେଟା ଥିଲା, ଉପରେ କେତେଟା, ସେ ଆମର୍ କ୍ୱାର୍ଟରରେ କେତେଟା ଥିଲା, କେତେ ଜିନିଷ୍ ଥିଲା, ଇନକେ ସବୁ ଏଇଟା ଯୋଗାଡ଼ କରିଛେଁ। ଫଟାଫଟ ମା ଲକ୍ଷ୍ମୀଙ୍କ ଲାଗି, ଲକ୍ଷ୍ମୀ ନାରାୟଣ ଲାଗି ଆମେ ପ୍ରସାଦ ବନାମା। ଆଉ ଚାଲୁନ୍, ବେଶୀ ଆଜି ଗପସପ ତ କରିନି ହୁଏ। ମୋର୍ ଚୁଲାଚୁଲି ସବୁ ଧୁଇ ଧୁଆକେ ରେଡ଼ି କଲିନ ସବୁ। ଚାଲୁ, ଏବେ ମୁଇଁ କାଁ କାଁ ପ୍ରସାଦ ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦେସି। ଆଉ ଇ ଭିଡ଼ିଓ ବନାବାର୍ ଚକରରେ ତ ଟିକେ ଲେଟ୍ ହେଇଯାଉଛେ, ଫେର୍ ବି ଏକଲା ଏକଲା ତ ସବୁ କାମ କରବାର୍ ଲାଗି ପଡ଼ୁଛେ। ସବୁ ଟୋଟାଲ୍ କାମ ଏକଲା କରସି ଏକା ମୁଇଁ। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆର୍ ଏତ୍କି ବେଲେ ତକ୍ ଯିଏ ସବସ୍କ୍ରାଇବ୍ ନାଇଁ କରିକି ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଉନ୍। ମୋର୍ ମେହନତ ଯେନ୍ କରୁଛେଁ, ଟିକେ ହେଲେ ମୋତେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଆଉ ଯିଏ ଲାଇକ୍ଟେ ବି କରିଦେଇଥିବେ ଆଉ ଟିକେ ମୋର୍ ଭିଡ଼ିଓଟା ସେୟାର କରିଦେବେ। ଆଜି ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ମୁଇଁ କେନ୍ତା କେନ୍ତା କଲି ଆପଣମାନଙ୍କୁ ଦେଖାଲି ନ ତ, ବାଲଭୋଗ କେନ୍ତାକି ଲଗାଲି ଯେ। ଆଉ ଯେନ୍ତା ଜାଣିଛେଁ ହେନ୍ତା ଲଗେଇଦେଲି। ମା ବି କ୍ଷମା କରିବେ, ଛୋଟ ପିଲା ମୁଇଁ ଆଉ ତାଙ୍କର ଝିଅ ବୋଲିକି ମୋତେ କ୍ଷମା କରିଦେବେ। ଆର୍ ଆପଣମାନେ ବି କେନ୍ଟା ଭୁଲ ତୁଲ ହେଲା ମୋତେ ଟିକେ କମେଣ୍ଟରେ ବତାଲେ ମୁଇଁ ଜାନବି ଆଉ ସେଟା ଆରଥରକେ ସୁଧରାବା ଲାଗି ଚେଷ୍ଟା କରିବି। ଚେଷ୍ଟା ନାଇଁ, ସୁଧରାବି ଏକା। ପଚରାବି ଆପଣମାନେ ଯଦି ଯେନ୍ଟା କେନ୍ଟା ଗୋଟେ କମ୍ପ୍ଲେନ୍ କଲେ ମୁଇଁ ଫେର୍ ଆମର୍ ଏକ୍ସପର୍ଟମାନଙ୍କୁ, ମୋର୍ ନାନୀମାନେ ଅଛନ୍, ସମସ୍ତଙ୍କୁ ପଚରାବି, ତାପରେ ମୁଇଁ ସେଟାକେ ସୁଧରାବି। ଆରୁ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଏନ୍ତା ଏନ୍ତା ପୂଜା କଲି। ଚାଲୁନ୍, ଆରୁ ଗପସପ୍ ନି କରାନ, ଜଲ୍ଦି ରନ୍ଧାବଢ଼ା କରିକି ଫେର୍ ସଙ୍କୃଡି ଭୋଗ ଲଗାମା। ଚାଲ। ଭାତ ତୁନ୍ ବି ସବୁ ରାନ୍ଧି ସାଇଲିନ। ଆରୁ ଏନ୍ତା ଗୁରୁବାର ଦିନ ହଡ଼ବଡ଼ ଥିଲେ ମୁଇଁ କିଛି ଆର୍ ଭିଡ଼ିଓ ବନେଇ ନି ପାରେ। ଦେଖୁନ୍, ଭାତ, ମୁଗ ଡାଲି, ଶାଗ, ଭାଜି ଶାଗ ସବୁ ଟିକେ ଟିକେ ରାନ୍ଧିଛେଁ। ଆର୍ ଖଟାକେ ଏଇଟା ସେମି, ମୂଲା ଆରୁ ବାଇଗଣ ଦେଇକି ଖଟା ବନେଇଛେଁ। ଆଉ ସେମି ତ ଆଜି 3 ନମ୍ବର ପାଲି ଆମର୍ ଲଗାସନ୍। ଆଉ କ୍ଷୀରି ବି ଇଆଡ଼େ ବନେଇ ସାରିଲିନ। କ୍ଷୀରି ଟିକେ ଅଧିକା ବନେଇ ଦେଇଛେଁ ଏଇଥର। ସବୁ ଅଧିକାଂଶ ସରି ଆଇଲାନ, ଆର୍ କିଛି ବି ନାଇଁନ। ତରକାରୀ ଟିକେ ଖାଲି ବାକି ଅଛି। ତରକାରୀ ସିଝେଇ ସାରିଲିନ। ଏଟା ତାର ଭେଜିଟେବୁଲ୍ ମାନେ। ଆଉ ଏଟା ମସଲା ଟିକେ କଷୁଛେଁ। ମସଲାରେ ହେନ୍ତା କିଛି ନାଇଁ, ଅଦା ଛେଚା ଟିକେ ଆଉ ନୁନ୍, ହଳଦୀ, ଟମାଟୋ ଏନ୍ତାକି ଦେଇଛେଁ। ଆର୍ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇଛେଁ। ତରକାରୀ ଟିକେ ହେଇଗଲେ ହେଲା, ସଇଲା। ଏଥର ଭୋଗ ଲଗେଇ ଯିମି। ଆଉ ଗୁରୁବାର ଦିନ ବହୁତ ହଡ଼ବଡ଼ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ କୋବି, ବାଇଗଣ ଆରୁ ଆଲୁକେ ନେଇଛେଁ। ଏନ୍ତା ତରକାରୀ ସବୁ ସକାଲୁ ବେଲି କରସୁଁ ଆମେ। ଆଉ ଭୋଗ ଲଗାବାର୍ ଲାଗି ଦେଖୁନ୍, ତରକାରୀ ବି ଫୁଟିଯିବା ଏବେ, ଆମର୍ ହେଇଗଲା ତରକାରୀ। ସବୁ ଜିନିଷ୍ ଏବେ ତଲକେ ଧରି ଆନଲିନ। ସବୁ ଖାଇବା ପତର୍ ଯାହା ବନେଇଥିଲି ମା'ଙ୍କର୍ ଲାଗି ଭୋଗ, ଏଟା ସବୁ ବାଢ଼ି ବୁଢ଼ା ବି ସାଇଲିନ। ଆଉ ଏବେ ଭୋଗ ଟିକେ ଲଗେଇଦେମି। ବତୀ ହେନ୍ତା ହି ଜଲୁଛେ ସକାଲୁ, ସେ ପୂଜା ଷ୍ଟାର୍ଟରୁ ଜଲୁଥିସିନ, ଏନ୍ତାକି ଜଲବା, ବହୁତ ଟାଇମ୍ ଜଲବା ଆହୁରି। ଏଟା ମୁଇଁ ରାନ୍ଧି ସାରିଲିନ, ଭୋଗ ଟିକେ ଲଗେଇ ଦେସି ପହେଲା। ତାପରେ ଏବେ ମାମା ସ୍କୁଲ ଯିବା ଆଉ ମାମା ଲାଗି ଫେର୍ ରେଡ଼ି କରବି। ଏଇଟା ଟାଇମ୍ ହେଉଥିସି ନ 8:15, 8:30 ବଜେ ତକ୍ ମୋର୍ ସବୁ ସଙ୍କୃଡି ଭୋଗ, ବାଲଭୋଗ ସବୁ ସରିଥିସି। ଆଉ ଏଇଟା ଅଏଁଲା ପତର୍ ଆନିଛେଁ। ଅଏଁଲା ପତର୍ ମା ଲକ୍ଷ୍ମୀଙ୍କ ପ୍ରିୟ। ଅଏଁଲା ପତର୍ରେ ମୁଇଁ ଭୋଗ ଲଗାସି ବୋଲେ ଯେନ୍ ପାନି ଛଡ଼ାସନ୍, ଅଏଁଲା ପତର୍ରେ ଛଡ଼ାସି, ଫୁଲ୍ରେ ନି ଛଡ଼ା। ଆଉ ମହାପ୍ରଭୁଙ୍କୁ ତୁଳସୀ ପତର୍ରେ ଛଡ଼ାସନ୍। ଯେନ୍ତା ଜାନିଛେଁ ହେନ୍ତା ଟିକେ ଟିକେ ଶିଖୁଛେଁ। ଆଉ ସବୁ ଜିନିଷ୍ ଜାନିଥିଲେ ବି ତ ଗୁଟେ ଯୁଡ଼େ ଭୁଲ୍ ଭଟକ୍ ହେଇଯାଉଛେ ଏକା।
ହେଥିଲାଗି ମାଫ କରିବେ। ଆରୁ ମୋର୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ବାଲଭୋଗ ତ ଲଗେଇଥିଲି ଆଗର ଭିଡ଼ିଓରେ, ଆପଣମାନେ ଦେଖିଛନ୍। ଏବେ ଖାଲି ସଙ୍କୃଡି ଭୋଗ ଲଗଉଛେଁ। ହେନ୍ତା ଭାତ, ଡାଲି, ତରକାରୀ, ପିଠା, ମଡ଼ା, କ୍ଷୀରି ଏନ୍ତାକି ଲଗାସୁଁ ଆମେ। ପିଠା ବି ଧରି ଆଣିଥିଲିନ, ପିଠା ହେତେବେଲେ ତ ପିଠା କ୍ଷୀରି ଧରି ଆଣିଥିଲିନ ତଲକେ। ସବୁ ଜିନିଷ୍ ବୋହିବାର୍ ଲାଗି ପଡ଼ୁଛେ। ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍।
ସୋ ଫ୍ରେଣ୍ଡ, ମୁଇଁ ତିନି ଧୂପକେ ସଜାଡ଼ି ଆଉ ଭୋଗ ବି ଲଗେଇ ସାରିଲିନ। ଧୂପକାଠି, ବତୀ ଆରୁ ଧୂପକୁହଲା ଆଉ ଯେନ୍ 10ଟା ବତୀକେ ଲଗେଇକି, ମୋର୍ ସେ 10ଟା ଏନ୍ତା ବତୀର୍ ସେ ଯେନ୍ ଆଲତି ଦେସନ୍ ହେନ୍ତାଟା ନାଇଁନ, ଗୁଟେ ଅଛେ, ହେନେ 10ଟା ବତୀ ଦେଇ ଦେଇଛେଁ। ଆରୁ ହେନ୍ତା ଆଡ଼ଜଷ୍ଟ କରିକି ପୂଜା କାମେ ତ ଯୁଗାଡ଼ୁ ପାଟି ଯେନ୍ତା ହେବା ହେନ୍ତା ଟିକେ ଆଡ଼ଜଷ୍ଟ କରିଦେମୁ ଆମେ। ଆଉ କାଣା, ମା ଲକ୍ଷ୍ମୀ ବସିଛନ୍। ଆଉ ଇନର୍ କାମ ସଇଲା ବେଲେ କି ଏବେ ଯାଇକି ଫେର୍ ପିଠା ମଡ଼ା ଆମ ଲାଗି ବନାମୁ, ଯେନ୍ଟା ତେଲ୍ରେ ବନାସନ୍। ଏଇଟା ଗାଈ ଘିରେ ବନେଇକି ମୁଇଁ ପୂଜା ପାଠ କରିଦେଲି, ଆଗ ମାଆଙ୍କୁ ଦେଇଦେଲି, ଆଉ ତାପରେ ଆମେ ଆମ ଲାଗି ବନେଇଯିବି ଏବେ। ଚାଲୁ, ମୁଇଁ ତୁଳସୀ ଚଉରାରେ ବି ପୂଜା କରି ସାରିଲିନ। ତୁଳସୀ ଚଉରାଟା ନି ଦେଖି ଉପରେ ଥିଲା ଯେ। ଆଉ ମୋର୍ ପୂଜା କରବାଟା ଆପଣମାନଙ୍କୁ କେନ୍ତା ଲାଗୁଛି? ଯେନ୍ତା ଜାଣିଛେଁ ହେନ୍ତା କରୁଛେଁ ଫ୍ରେଣ୍ଡ ମାନେ। ଆଉ ଆହୁରି ବହୁତ ଜିନିଷ୍ ଶିଖ୍ବାର୍ ଅଛି। ଗୁଟେ ପାଲିରେ ଗୁଟେ ଜିନିଷ୍ ଶିଖୁଛେଁ, ଆର୍ ଗୁଟେ ପାଲିରେ ଆର୍ ଗୁଟେ ଜିନିଷ୍ ଶିଖୁଛେଁ। କେହି ତ ନେଇ ଜାନିଥିସନ୍ ସବୁ, ଆଉ ଆସ୍ତେ ଆସ୍ତେ ସବୁ ଶିଖ୍ସନ୍। ମୁଇଁ ବି ହେନ୍ତା ଶିଖୁଛେଁ। ଠିକ୍ ଅଛେ,